ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ଏବେ ଇଭିନିଂ ଟାଇମ୍ ହେଇଗଲାଣି, ସମସ୍ତଙ୍କୁ ବି ଗୁଡ୍ ଇଭିନିଂ। ମୁଁ ଆରମ୍ଭ ହେଲା ମୋର ଏବେ ବ୍ଲଗ୍ ହିଁ ଆରମ୍ଭ କରୁଛି, କାହିଁକିନା ମୁଁ ଏବେ ଟିକେ ବାହାରକୁ ଯିବାର ଅଛି। ଆଉ ଆସ୍ଥା ବି ନଥିଲା ସକାଳେ, ସିଏ ବି ଯାଇଥିଲା ସ୍କୁଲ, ଆଉ ଘରେ କେହି ନଥିଲେ, କାମ ଚାଲିଥିଲା, କୁଆଡ଼େ ବି ଯାଇପାରୁନଥିଲି, ସେଥିପାଇଁ ଆଉ କିଛି ବି ସେୟାର କରିନଥିଲି। ଏବେ ଏଇଟା ଆରମ୍ଭ କରୁଛି ବ୍ଲଗ୍। ଆସ୍ଥାକୁ ଦେଖନ୍ତୁ, ଶୋଇକି ଉଠିଗଲା। କ'ଣ ପିଉଛି ଏଇଟା? ହଁ, ଯିଏ କାମ କରୁଛନ୍ତି ତାଙ୍କ ପାଇଁ ବି ଆସିଛି ଗ୍ଲୁକୋଜ୍ର। ସେଟା ଗୋଟେ କ'ଣ ଗ୍ଲୁକୋଭିଟା, ଇଏ ବି ତା ଦେହରେ ଗୋଟେ ଗୋଟେ ଏଭ୍ରିଡେ ପିଉଛି, ଏନର୍ଜି ପାଉଛି ପିଇକି। ଥଣ୍ଡା ଏଣେ ନାକରୁ ବୋହି ଯାଉଛି, ସେପଟରେ ପିଉଛି। ଆଉ ଆସନ୍ତୁ ଆମ ସହିତ, ଆମେ ଟିକେ ମାର୍କେଟ ଯାଉଛୁ। କୋଉଠି ଯିବା ଆମେ? ବିଶାଲ। ବିଶାଲ ଯିବା ଟିକେ, ବିଶାଲରେ ଟିକେ କାମ ଅଛି ଆମର। ଆସନ୍ତୁ ଆମ ସହିତ, ଆମେ ଯାଉଛୁ ବିଶାଲ। ଉପରେ।
ମାମା।
କୋଉଟା ଭଲ ଲାଗୁଛି?
ଏଇଟା ଭଲ ଲାଗୁଛି। ଛୋଟିଆଟା କିନ୍ତୁ ଡେକୋରେସନ ଭଲ ହେଇଛି। ତମକୁ କୋଉଟା ଭଲ ଲାଗୁଛି?
ଏଇଟା ଟିକେ ବଡ଼ ପାଇଁ ମୋତେ ଏଇଟା ଭଲ ଲାଗୁଛି।
ହଁ।
ଛୋଟିଆଟା ନା, ଦେଖିବା କୋଉଟା ନବା ଗୋଟେ ଏ ଭିତରୁ। ଆଉ ଦେଖେ ଟିକେ, ଚଷମାଟା ଦେନ୍ କାଢ଼ିକି ଦେଖେ, ଭଲ ଦେଖାଯାଉଛି।
ଏଠି କଣ ଦେଖୁଛ?
ଏଇ ଆଇସ୍କ୍ରିମ୍ ମେକର ଦେଖୁଛୁ। ତୁ କହୁଥିଲୁ ଆଇସ୍କ୍ରିମ୍ ବନେଇବ ମାମା। ଏଇଟା ଭଲ ଲାଗୁଛି ନା? ଏଇ କଲର୍, କୋଉ କଲର୍?
ଏଇଟା।
ଏଇଟା ଟିକେ ଗ୍ରୀନ୍ଟା ଭଲ ଦେଖାଯାଉଛି।
ହଁ, ଗ୍ରୀନ୍ ବି ଭଲ ଦେଖାଯାଉଛି, ଦିଟା ଭଲ ଦେଖାଯାଉଛି।
ଆଚ୍ଛା, ଗୋଟେ ନେଇଯିବା ଆଉ ଗ୍ରୀନ୍ଟା ନେଇଯିବା।
ହଁ।
ଫାଇନାଲି ବିଶାଲରୁ ସାମାନ ନେଇକି ଆମେ ଆସିଲୁ। ଏତେ ଭିଡ଼ ବିଶାଲ ସବୁବେଳେ, ତା ରିଜନେବଲ୍ ରେଟ୍ ପାଇଁ ସବୁବେଳେ ବହୁତ ଭିଡ଼ ରହିଥାଏ ବିଶାଲର, ଯେତେବେଳେ ଯିବ ଭିଡ଼। କି ଘରେ ପହଞ୍ଚିଲୁ ଆଉ ବିଲ୍ କାଉଣ୍ଟରରେ ହିଁ ଚାଲିଗଲା ଆମର କେତେ ଅଧଘଣ୍ଟା କି 40 ମିନିଟ୍ ବିଲ୍ କାଉଣ୍ଟର। ଏତେ ଭିଡ଼ ସେଠି ବିଶାଲ, ବାହାଘର ସିଜନ୍ ଆସୁଛି କ'ଣ ଏତେ ଭିଡ଼, ପୁରା ଥକିଗଲେଣି। ଆସ୍ଥା କ'ଣ ମୋତେ ପାଣି ମୁନ୍ଦେ ଆଣିକି ଦେଲାଣି। ମୁଁ କହିଲି ପାଣି ମୁନ୍ଦେ ଆଣିବୁ ଯା ଝିଅ, ଦୌଡ଼ିକି ଯାଇକି। ସିଏ ବି ଥକା, ସିଏ ବି ଝାଳ ନାଳ ହେଇଯାଇଛି। ଟିକେ ରେଷ୍ଟ କରେ, ତାପରେ ଯାହା ହବ କାମ।
ଆଜି ଯାହା ଯାହା ଆମେ ଆଣିଲୁ ତମେ ଦେଖେଇବନି?
ଦେଖଉଛି, ତୁ ଦେଖା ମୋବାଇଲଟା। ଏଇ ଦେଖେ, ତୁ କଡ଼େଇଟା ଆଣିମି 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 ହେଇକି ଏଇଟା ଆଣିବି। ଏଇଟା ବି ଇଣ୍ଡକ୍ସନ୍ ହେଇପାରିବ ଆଉ ବୋଥ୍ ଦୁଇ ପ୍ରକାର। ଏଇଟା 500 ନେଇଛି।
ଏଇଟା ମୁଁ ଚଏସ୍ କରିଥିଲି ନା?
ତୁ ଚଏସ୍ କରିଥିଲୁ। ଆଉ ଗୋଟେ କଡ଼େଇ ମୋତେ ଭଲ ଲାଗୁଥିଲା, ସେଇଟା ଇଣ୍ଡକ୍ସନରେ ଚାଲିପାରିବନି। ତା ଛଡ଼ା ତା ଢଙ୍କନ ନାହିଁ। ୟାର କମ୍ ସେ କମ୍ ଢଙ୍କନଟା ପାଇବି।
ଲିଡ୍।
ଢଙ୍କନ ନାହିଁ, ଲିଡ୍ଟା ନାହିଁ।
ହଁ।
ଆଉ ଏଇଟା ଗୋଟେ ଆଇରନ୍ର ତାୱା ଆଣିଲି।
ଦୋସା।
ମୋ ତାୱାଟା ପୁରା କାଲି ଖରାପ ହେଇଯାଇଛି, ସାଇଡ଼ରୁ ସବୁ ପୁଡ଼ିଗଲାଣି। ଏଇଟା ଦୋସା ବି ହେଇପାରିବ, ରୁଟି ବି ହେଇପାରିବ। ରୁଟି ପାଇଁ ତ ଆମର ଅଛି ତାୱା, ଯାହା ଟିକେ ଖରାପ ହେଲେ ବି ଚଳେଇଦେବି। ଏଇଟା ଦୋସା ଫୋସା।
ଦୋସା ବଡ଼ ହେଇପାରିବ।
ପରଟା ଫରଟା ଏଇଟା କଲେ ଭଲ, କାହିଁକିନା ପରଟା ଟିକେ ବଡ଼ ହେଉଛି ତ ତେଲ ବି ହେଉଛି। ଏଟା କେତେ ନେଇଛି କହିଲୁ?
କେତେ?
250 ନା କେତେ ନା 300 ନେଇଛି, 299। 299 ନେଇଛି ଏଇଟା। ମାତ୍ର ଚାରିଟା ଜିନିଷ ଆମେ ଆଣିଲେ, ଲାଇନ୍ରେ ରହିଲେ କେତେ ସମୟ କହିଦେନି?
ଘଣ୍ଟାଟେ ଖଣ୍ଡେ, ଅଧଘଣ୍ଟା।
40 ମିନିଟ୍ ଆଜି ଆମେ ଲାଇନ୍ରେ ଠିଆ ହେଇଛୁ। ଫାଲତୁ ମାନେ ଟାଇମ୍ ୱେଷ୍ଟ ପୁରା। ଦ୍ୱିପହରିଆ ଯିବ ଭଲ, ସନ୍ଧ୍ୟାବେଳେ ଏତେ ଭିଡ଼।
ଆଉ ଏଇଟା ଆଇସ୍କ୍ରିମ୍ ମେକର।
ଆଇସ୍କ୍ରିମ୍ ବନେଇବା ପାଇଁ ଆସ୍ଥା ଜିଦି କାଢ଼ିକି ଆଣିଛି ଏଇଟା। ଏଇଟା କହୁଛି ଖରାଦିନ ଆଇଲାଣି ମାମା, ଗୋଟେ ଆଇସ୍କ୍ରିମ୍ ବନେଇବୁ। ମୁଁ କହିଲି ହଉ ରହ, ନଡ଼ିଆ ଆଇସ୍କ୍ରିମ୍ ଆତ ବନେଇଦେବି, ତୁ ଖାଇବୁ।
ଚକୋଲେଟ୍ ଆଇସ୍କ୍ରିମ୍ ବନେଇବା।
ଯୋଉଦିନ ବନେଇବ। ହଉ, ଚକୋଲେଟ୍ ଆଇସ୍କ୍ରିମ୍ ବନା ଶିଖିନି ନା, ଗଳି ପଡ଼ିବ ଢାସ୍।
ହଁ।
ନଡ଼ିଆ ଆଇସ୍କ୍ରିମ୍ ହିଁ ବନେଇବା।
ହଉ, ଠିକ୍ ଅଛି, ଫାର୍ଷ୍ଟ ସବୁ ସବୁ ଚେଷ୍ଟା କରିବା।
ଦେଖିବା, ଦେଖିବା, ଚେଷ୍ଟା କରିବା। କୋଉ ଆଇସ୍କ୍ରିମ୍ ହଉଛି ସେଇଟା ଦେଖିବା। ହେଲା, ଆଉ ଏତିକି ତ। ଏଇଟା ଗୋଟେ ଦେଖ, ମାଳ ନେଇ ଆସିଛି ଏଇଟା ଯୋଉ ବାସନ ମାଜିବା ପାଇଁ ମାଳ। ଏତେ ଗରମ ତାପରେ ମୁଁ ଆଜି ଟିକେ ରେଷ୍ଟ କରିନି ଆଉ ଆସ୍ଥାକୁ ପଢ଼େଇନି। ଏତେ ଗରମ ହେଉଥିଲା।
ଆଉ ତା ଭାଇ ଆସିସାରିଲାଣି। ଦୁଇ ଜଣ ବସିକି କ'ଣ ଗପସପ ହେଉଛନ୍ତି, ଆପଣମାନଙ୍କୁ ଦେଖାଉଛି। ରୋଷେଇ ଆରମ୍ଭ କରିବି, 9ଟା ହେଇଗଲାଣି, 9ଟା 5 ଉପରେ ହେଲାଣି। ଏଇଠି ଦୁଇ ଜଣ ଗପୁଛନ୍ତି। ଆଉ ରାଣୀ?
ଆଜ୍ଞା।
ଗପ ସରିଲା ଭାଇ ସାଙ୍ଗରେ?
ଚାଲିଛି।
ଚାଲିଛି। ମୁଁ କହୁଛି ଆସିକି ଚାଲ, ଦୁଇ ଜଣ ଗଲନି। ଆଉ ମୁଁ ଯାଉଛି ରୋଷେଇ ଆରମ୍ଭ କରିବି, 9ଟା ହେଇଗଲାଣି। କାଲି ପୁଣି ସ୍କୁଲ ଅଛି ତୋର।
ମାମା, ବଟର ଚିକେନ କରୁନ।
ହଁ, ସେ ଚିକେନ ଗୁଡ଼ାକୁ ପାପା ଟୁକୁଡ଼ା ଟୁକୁଡ଼ା କରିକି ନେଇ ଆସିଛନ୍ତି, ବଡ଼ ବଡ଼ ପିସ୍ ନାହିଁ।
ନୂଆ କଢାଇର କରିବ ଯୋଉଟା ଆଣିଛ।
ନୂଆ କଡ଼େଇର? ସେ ନୂଆ କଡ଼େଇରେ ଉଠିବ କି ନ ଉଠିବ କେଜାଣି। ପ୍ରଥମ ସେ କଡ଼େ। ହଉ, ସେ ସେଇଭଳିଆ କରିଦେବା ପିସ୍ ବଟର ଚିକେନ। ଆଉ କେତେବେଳେ ଦେଖେଇବା ବୋଲିକି। ଆଉ ଚାଲ କରିବା ବଟର ଚିକେନ। ଏଠି ପୁରା କଡ଼େଇର ଟିକେ ଗରମ ପାଣି କରିଦେଇଛି। ଆସ୍ଥା କହୁଛି ନୂଆ କଡ଼େଇରେ କର। ଗରମ କଲା ପରେ ପାଣି ଢାଳିଦେମି, ତାପରେ ଯାଇକିରି ଏଇ କଡ଼େଇରେ କରିମି ଖାଦ୍ୟ। ଟିକେ ଭିମ୍ ଲିକ୍ୱିଡ଼ ଦେଇକି ତାକୁ ଟିକେ ସାଫ କରିକି କରିମି। ଏଠି ଆଗେ ତାକୁ ମ୍ୟାରିନେସନ୍ କରି ରଖିଦେବା। ଚିକେନର ପିସ୍ ତ ଛୋଟ ହେଇଯାଇଛି, ସେ ହଉ ପଛେ ତାକୁ ମ୍ୟାରିନେସନ୍ କରି ଟିକେ ରଖିଦେବା। ଏଠି କାଶ୍ମୀରୀ ଆଉ ଚିଲି ପାଉଡ଼ର, ଇଏ ପାଉଡ଼ର, ତାପରେ ଧନିଆ ପାଉଡ଼ର, ଜିରା ପାଉଡ଼ର, ଆଉ ଟିକେ ଗରମ ମସଲା ପାଉଡ଼ର, ଆଉ ହଳଦୀ, ତାପରେ ହେଉଛି ଲୁଣ। ଲୁଣ ପକାଇଦେବା। ତାପରେ ହେଉଛି ଅଦା ରସୁଣର ପେଷ୍ଟ, ତାପରେ ପଡ଼ିବ ଦହି। 2-3 ଚାମଚ ପକାଇ ତାକୁ ଭଲ ଭାବରେ ମ୍ୟାରିନେସନ୍ କରିକି ମୁଁ ରଖିଦେମି। ରୁଟି କରିସାରିଲା ପରେ ଏଟାକୁ ମୁଁ ଆରମ୍ଭ କରିବି। ତ ଅଧଘଣ୍ଟା ହେଇଯିବ ରୁଟି କରିସାରିଲା ପରେ। ଘୋଡ଼େଇକି ରଖିଦେବି। ପତଳା ଟିକେ ପକାଇଦେବା। ତାପରେ ଟିକେ ପିଆଜ, ଟମାଟୋ, କାଜୁ ଭଲ ଭାବରେ ଭାଜିଦେବା ଟିକେ। ଏଇଟା ଭାଜି ହେଇଗଲାଣି। ଏଇଟା ଥଣ୍ଡା ହେବା ପର୍ଯ୍ୟନ୍ତ ଟିକେ ରଖିଦେବା। ରୁଟି କରିସାରିଲା ଭିତରେ ଥଣ୍ଡା ହେଇଯିବ, ତାପରେ ତାକୁ ପେଷ୍ଟ କରିବା। ମୁଁ ଏତେ କାମ କଲିଣି, ପୁଅ ଆଣିଥିଲା ଚକୋଲେଟ୍ ଝିଅ ପାଇଁ, ବଢ଼ିଆ ଲାଗୁଛି, ତୁ ଖାଇଦେ। ଏଠି ରୁଟି ବନି ସାରିଲା ପରେ ଅଧଘଣ୍ଟାରୁ ଉପରେ ହେଇଗଲାଣି। ଚିକେନ୍ ବି ମ୍ୟାରିନେସନ୍ ହେଇଯାଇଛି। ଆଉ ତାପରେ କ'ଣ କଲି, ନୂଆ କଡ଼େଇରେ ପୁରା ଗୋଟେ ନେଇଗଲି ହେଉଛି ଆମର ତେଲ, ତେଲ ସହିତ କିଛି ବଟର୍। ଯେହେତୁ ବଟର୍ ଚିକେନ୍ ବନେଇବି, ତା ଦେହରେ ବଟର୍ ଆଡ଼୍ କଲି। ବଟର୍ ଟିକେ ହିଟ୍ ହେଲା ପରେ ତା ଦେହରେ ଟିକେ ରେଡ଼୍ ଚିଲି ପାଉଡ଼ର, ଯେଉଁଟା କାଶ୍ମୀରୀ ଚିଲି ପାଉଡ଼ର, ସେଇଟା ଟିକେ ପକେଇଲି କଲର୍ ପାଇଁ। ସେଠି ଯେଉଁଟା ପକେଇଥିଲି ଏତେ କଲର୍ ଆସିବନି, ତେଲରେ ପକେଇଲେ ଟିକେ ଭଲ କଲର୍ ଆସିବ। ତାପରେ ଯେଉଁ ପେଷ୍ଟ ବନେଇକି ରଖିଥିଲି, ପିଆଜ, ଟମାଟୋ ଆଉ ଆମର କାଜୁ, ତା ଛଡ଼ା ଯେଉଁ ଆମର କଞ୍ଚା ଲଙ୍କା ସବୁ ଦେଇ ଗୋଟେ ଯେଉଁ ପେଷ୍ଟ ବନେଇଥିଲି, ଗରମ ମସଲା, ଖାଡ଼ା ଗରମ ମସଲା ଦେଇକି, ସେଇଟା
ମ୍ୟାରିନେସନ୍ କରି ରଖିଥିଲି, ସେଇଟା ପକେଇଦେବା।
ଏଟାକୁ ଚିକେନଟାକୁ ଭଲ ଭାବରେ ଟିକେ ଏପଟ ସେପଟ କରିଦେଇକି ତାକୁ ଟିକେ ଢଙ୍କଣ ଦେଇଦେବା ସିମ୍ର, ସେ ତା ଭିତରେ ହେଇଯିବ। ଯାହା ହଉ, ନୂଆ କଡ଼ାର ଆସ୍ଥା କହିବା ଯୋଗୁଁ ଆଜି ନୂଆ କଡ଼ାର ବସିଛି। ମୁଁ ଭାବିଥିଲି ଆଉ କ'ଣ କରିବି। ଆଜି କ'ଣ ହେଲାଣି ଚିକେନଟା ଟିକେ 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 ଦେଖୁଛି ଆସିକି ମଝିରେ ମଝିରେ। ବାବା, କି ଲାଜବାବ ଦେଖାହେଲାଣି! କଲର୍ଟା ପୁରା ଇଏ ଛାଡ଼ିଗଲାଣି। ଏବେ ତା ଦେହରେ ଏଡ଼୍ କରିଦେବି ମୁଁ ଏବେ ଧନିଆ ପତ୍ର ଟିକେ ଆଉ କସ୍ତୁରୀ ମେଥି ଟିକେ। ଆଉ କସ୍ତୁରୀ ମେଥି ଏଡ଼୍ କରିଦେବି ଆଉ ଟିକେ ଧନିଆ ପତ୍ର ବି ଏଡ଼୍ କରିଦେବା। ପୁରା ଫାଇନାଲି ବନିଗଲା ନୂଆ କଡ଼ାର ବଟର୍ ଚିକେନ୍। କେମିତି ଦେଖାଯାଉଛି ଲୁକ୍ସଟା ଆପଣମାନେ ଦେଖନ୍ତୁ। ଟିକେ ଏକ୍ସଟ୍ରା ବଟର୍ ସ୍ମେଲ୍ ପାଇଁ, ଯେହେତୁ ଏଇଟା ବଟର୍ ଚିକେନ୍ ବନୁଛି, ଟିକେ ମୁଁ ବଟର୍ ଆଉ ଏଡ଼୍ କରିଦେଲି। ଫାଇନାଲି ସେଇଟା ମେଲ୍ଟ ହେଇଗଲେ ବାସ୍ ହେଇଗଲା ବଟର୍ ଚିକେନ୍। ଦେଖନ୍ତୁ ପୁରା କେତେ ସୁନ୍ଦର, ପୁରା ଲାଜବାବ ବଟର୍ ଚିକେନ୍। ଏଇଟା ବନେଇ ବାଢ଼ିଲିନି, ବାସ୍ନା କେମିତି ହେଉଛି ତତେ?
ଭଲ ତ ହଉଛି।
ବାଢ଼ି ଦଉଛି ତତେ, ନେଇଯା ଖାଇବୁ।
ଭାଇ।
ତୋ ଯୋଗୁ ତ ଏଇ ମାନେ ନୂଆ ଇଏର ହେଇଛି। ଭାଇର ତୋର ବାଢ଼ି ଦଉଛି ଆଗେ, ତାପରେ ବାପାଙ୍କର ମୁଁ ନଉଛି। ଦେଖେ ବଟର ଚିକେନ ତାର ଯୋଉ ଗ୍ରେଭିଟା କିନ୍ତୁ ବଢିଆ ବାସୁଛି। ମେନ୍ କଥା ବାସୁଛି। ଖାଇଲଣି, କ'ଣ ଲାଗୁଛି?
ଆଜି ମାନେ ଆକ୍ଚୁଆଲି ତା ପିସ୍ଟା ବଟର ଚିକେନ୍ ଭଳିଆ ହେଇନଥିଲା, ଛୋଟ ପିସ୍ ହେଇଥିଲା।
ବଢିଆ ହେଇଛି।
ଟେଷ୍ଟ ବଢ଼ିଆ ହେଇଛି। ପିଆଜ ୟା ଦେହରେ ଦେଇଥାନ୍ତି, ତମେ ତ କହୁଛ କେହି ଖାଇବନି ରାତିରେ ପିଆଜ।
ଦରକାର ନାହିଁ ଆମର।
ଆଉ ଯୋଉ କ'ଣ କହିଲୁ, ରସଗୋଲା ଖାଇବୁ କି ରାଣୀ? ଖାଇବୁନି? ହଉ, ତାହେଲେ ଖାଇଦିଅ। ପାପାଙ୍କର ମୁଁ ନେଇ ଆସୁଛି, ଖାଇଦେଉଛି। ହୁଁ, ରାଣୀ ଦେଖେନି ଖାଇଛୁ ନା? ହଁ, ପାଟରେ ପୁରେଇ ଦେଇଛି, ସେଇ ଯୋଉ କିଛି କହୁନି। ପାଟରେ ପୁରେଇ ଦେଇଛି ବେଶୀ ତ, ଏଇ ଯୋଉ ଆଉ କିଛି କହିପାରୁନି।
ଚିକେନ ପିସ୍ ଗୁଡା ପୁରା ମସଲା ପୁରା ବଢିଆ।
ହଁ, ମୁଁ ମୋର ଯୋଉ ଭଳିଆ ପାରିଲି ସେଇଭଳିଆ କରିଦେଇଛି। ଆଉ ତମକୁ ଭଲ ଲାଗିଲେ ହେଲା, ହେଲା ଖାଇଲା ବେଳେ। ଏଠି ଆକ୍ଚୁଆଲି ଆମର ଡିନର୍ କମ୍ପ୍ଲିଟ୍ ହେଇସାରିଛି, ମୁଁ ବି ଖାଇସାରିଛି। ଖାଇସାରିଲା ପରେ ଯେହେତୁ ଆଜି ମାନେ ନନଭେଜ୍ ହେଇଛି, ଗ୍ୟାସ୍ ଷ୍ଟାଣ୍ଡଟା ଭଲ ଭାବରେ ଟିକେ ପୋଛିବାକୁ ପଡ଼ିବ। ଏମିତି ବି ମୁଁ ସବୁଦିନ ରାତିରେ ଷ୍ଟାଣ୍ଡଟା ପୋଛିକି ଶୁଏ, କାହିଁକିନା ବହୁତ ଆର୍ଲି ଉଠିକି ମୋତେ ବ୍ରେକଫାଷ୍ଟ ବନେଇବାକୁ ଯେହେତୁ ପଡ଼େ, ସେଥିପାଇଁ ମୁଁ ଉଠିକି ଆଉ ପୋଛିକି ବନେଇ ପାରିବିନି। ହେଉଛି ପୁରା ସୁନ୍ଦର ଭାବରେ ପୋଛି ଦେଉଛି। ତାପରେ ସବୁ ମାନେ ବର୍ତ୍ତନ ଗୁଡ଼ା ବି ମୁଁ ଯେଉଁଗୁଡ଼ା ଯେଉଁ ଶଙ୍ଖ ବର୍ତ୍ତନ ଇଏ ସବୁ ଧୋଇକି ତାକୁ କ୍ଲିନ୍ କରିଦେଉଛି। ବର୍ତ୍ତନ କ୍ଲିନ୍ କରିକି ତାକୁ ରଖିକି ଏଇଠି ଗ୍ୟାସ୍ ଷ୍ଟାଣ୍ଡଟା ପୁରା ପୋଛିଦେଲି। ପୋଛିଲା ପରେ ମାନେ ସେମାନେ କିନ୍ତୁ ଖାଇଲା ପରେ ଚାଲିଲେ ଶୋଇବା ପାଇଁ, କିନ୍ତୁ ମୁଁ ମୋର ସବୁ ଜିନିଷ ଏଗୁଡ଼ା ବି ସେଠି କିଚେନ୍ ରୁମ୍ରେ ରହିଲେ ଭାଙ୍ଗିଯିବ ବୋଲି ଡାଇନିଂ ଟେବୁଲ୍ ଆସିକି ତାକୁ ରଖିଦେଉଛି। ତାପରେ କ୍ଷୀର ଯେଉଁ ପତିଲା ଥାଏ, ତାକୁ ଫ୍ରିଜ୍ରେ ରହିବା ଜିନିଷ ଗୁଡ଼ାକୁ ନେଇକି ଫ୍ରିଜ୍ରେ ରଖିବି, ନହେଲେ ସକାଳୁ ଉଠିଲା ବେଳକୁ କିଛି ଆଉ ନଥିବ, ସେ ଫାଟି ଯାଇଥିବ। ସବୁ ରଖିଲା ପରେ ଯାଇକରି ମୋ କାମ ସରେ। ପ୍ରାୟତଃ ଆଉ 20 ମିନିଟ୍ 15 ମିନିଟ୍ ଲାଗେ ମୋତେ ଖାଇସାରିଲା ପରେ ଏପଟ ସେପଟ କରି ଜିନିଷ ରଖିବା ପାଇଁ। ଯାହା ରଖିଦେଲି। ଦେଖନ୍ତୁ, ପୁରା କ୍ଲିନ୍ କରିଦେଇଛି କିଚେନ୍। କେତେ କିଚେନ୍ଟା କ୍ଲିନ୍ ହେଇଗଲେ ଭାରି ଘରଟା ବି କ୍ଲିନ୍ କ୍ଲିନ୍ ଲାଗିବ, କାହିଁକିନା ଯେହେତୁ କାମ କରିଛି, ମାନେ ଆଇଁଷ ଫାଇଁଷ କରିଥିଲି ନା। ଦେଖନ୍ତୁ, ପୁରା କ୍ଲିନ୍ କରିଦେଇଛି। ସକାଳୁ ଉଠିଲେ ଆଉ କୌଣସି ବି ଟେନସନ୍ ନଥିବ ମୋତେ। କାମ ସରିଗଲା, ଦେଖିବା କ'ଣ କରୁଛନ୍ତି। ବାବାରେ, ଇଏ ଦୁଇ ଜଣ ଆଜି ଗପର ମାତିଛନ୍ତି। ବାବା, ଏ ରୁମ୍ଟା କେତେ କୁଲ୍ ଲାଗୁଛି ଏସି ପାଇଁ। ଉଫ୍, ବାହାରେ କି ଗରମ ଲାଗୁଛି। ମୋର ସବୁ କାମ ସରିଗଲା। ଆଜି ତମକୁ ଭଲ ଲାଗିଲା ଚିକେନ୍? ତମ ପାଇଁ ଆଜି ବହୁତ ପରିଶ୍ରମ ହେଇଗଲା, କାହିଁକିନା ଏତେ ସମୟ ମୁଁ ତ ଚିଏନି, 10:30 ପାଖାପାଖି ହେଲାଣି। ମୋର ସବୁ କାମ ସରିଲା। ଆଉ ଯଦି ଆଜି କ'ଣ ଆସ୍ଥା ଗୋଟେ ବହି ଧରିଛି, ଦେଖେନି କି ବହି ଧରିକି ବସିଛି।
The power of your
ଦେଖ ନା ଉଲ୍ଟା କରି। The Power of Your Subconscious Mind. ଭଲ ଭଲ ଜିନିଷ ଅବଶ୍ୟ ତା ଭିତରେ ଦେଇଛି। ମୁଁ ବି କେତେ ହଁ, କେତେ ମୁଁ ବି କହୁଛି ଯେ ପ୍ରତି ମାନେ ଶୋଇବା ପୂର୍ବରୁ ଟିକେ ବହି ପଢ଼ିବା କଥା। ମୁଁ କିଛି ଗୋଟେ ବହି ପଢ଼ିଲେ ନିଦ ବି ଭଲ ଆସିବ। ମୋବାଇଲ ଫୋବାଇଲ ଜମା ଦେଖିବା କଥା ନୁହଁ। ତତେ କୁହାହେଉଛି, ତୁ ବି ଦେଖିବା କଥା ନୁହେଁ, ହେଲା। ଆଉ ଆଜିର ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେବା। ଯଦି ବ୍ଲଗ୍ଟି ଭଲ ଲାଗୁଥିବ ତାହେଲେ କ'ଣ କରିବେ? Like, share and subscribe. ରହିଲି, ନମସ୍କାର, ଜୟ ଜଗନ୍ନାଥ।